ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ କାଳବୈଶାଖୀର ତାଣ୍ଡବ। ଗତକାଲି ବିଳମ୍ବିତ ରାତିରେ ଜୋରରେ ପବନ ବହିବା ଯୋଗୁଁ ଦୋକାନ ଘର ଉପରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଛି। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣିଠାରେ ଘଟିଛି ଘଟଣା। ଅଳ୍ପକେ ବର୍ତ୍ତିଗଲେ ଶୋଇଥିବା ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କାଳବୈଶାଖୀ ପ୍ରଭାବରେ କେମିତି ବିଭିନ୍ନ ସ୍ଥାନରେ କ୍ଷତି ହୋଇଛି ଏବଂ ଦିଗପହଣ୍ଡିର ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଠି କେମିତି ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଏକ ଦୋକାନ ଘର ଉପରେ ଗଛ ପଡ଼ିଯାଇଛି, ଉପୁଡ଼ି ପଡ଼ିଛି ଗଛ, ଯାହାକୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ କାଟି ସଫା କରିବାରେ ଲାଗିଛନ୍ତି। ବୀରୋତ୍ତମ ଆମ ସହ ରହିଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ବୀରୋତ୍ତମ, କେତେ ସମୟ ଧରି କାଳବୈଶାଖୀ ସେଠି ଦେଖିବାକୁ ମିଳିଥିଲା ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି?
ହଁ ସୁପ୍ରିୟା, ଦେଖନ୍ତୁ, ଗତକାଲି ଯେଭଳି ଦିନ ସାରା ବହୁତ ଗରମ ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହଉଥିଲା ଏବଂ ଠିକ ସନ୍ଧ୍ୟାବେଳେ ପାଣିପାଗରେ କିଛି ପରିବର୍ତ୍ତନ ଦେଖାଯାଇଥିଲା ଏବଂ କିଛି ମେଘୁଆ ମଧ୍ୟ ଥିଲା ଆକାଶ। କିନ୍ତୁ ବିଳମ୍ବିତ ରାତ୍ରିରେ ଯେପରି ଘୋର ଜୋର ପବନ ସାଙ୍ଗକୁ ମେଘ ମାଡି ଆସିଲା ଏବଂ ଯୋଉ ତପ୍ତପାଣି ଅଛି, ଗଞ୍ଜାମ ଗଜପତି ସୀମାନ୍ତ ଅବସ୍ଥିତ ତପ୍ତପାଣି, ଯାହା ଉକ୍ତ ତପ୍ତପାଣି ଠାରେ ଥିବା ପାହାଡ ଘେରରେ ଅବସ୍ଥିତ ସେ ତପ୍ତପାଣିରୁ ହଠାତ୍ ଏକ ବହୁତ ବଡ ବିରାଟ ଗଛ ମୁକ୍ତ ପବନରେ ମାଡି ବସିଥିଲା ଏକ ଦୋକାନ ଘରେ, ଯାହାକି ବିଳମ୍ବିତ ରାତିରେ ମଧ୍ୟ କିଛି ସୂଚନା ମୁତାବକ କୌଣସି ଲୋକର କ୍ଷୟକ୍ଷତି ହୋଇନହାନ୍ତି। ସେ ଘରେ ଯଦିଓ 5ରୁ 7 ଜଣ ଶୋଇଥିଲେ ଘରର ପରିବାର ସଦସ୍ୟ ସବୁ, କିନ୍ତୁ କାହାର କ୍ଷତି ହୋଇନି, ରକ୍ଷାକୁ ପାଇଯାଇଛନ୍ତି। ଏବଂ କିଛି ସମୟ ପାଇଁ ରାତି ଯେହେତୁ ରାତି ଥିଲା ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ପାରିନଥିଲେ, କିନ୍ତୁ ରାତ୍ରିର ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ଉଭୟ ବ୍ରହ୍ମପୁର ଏବଂ ରାୟଗଡ଼ାକୁ ସଂଯୋଗ କରୁଥିବା ସେଇ ରାସ୍ତା ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ଯାନବାହନ ମଧ୍ୟ ଠପ ହୋଇ ପଡିଥିଲା। ଏବଂ ତୁରନ୍ତ ଯେତେବେଳେ ପାହାନ୍ତିଆ ପାହାନ୍ତିଆ ହୋଇଥାଏ, ସକାଳ ହୋଇଥାଏ, ତ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ସେମାନେ ତୁରନ୍ତ ପହଞ୍ଚିଥିଲେ ଏବଂ ପ୍ରଥମେ ରାସ୍ତାକୁ ସଫା କରିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଚିତ୍ର ଆସୁଛି, ଯୋଉ ବର୍ତ୍ତମାନ ଘର ଉପରେ ଯୋଉ ଲଦି ହୋଇ ପଡିଥିବା ଗଛଟିକୁ କିପରି ସଫା କରି ବାହାର କରାଯିବ, ଅଗ୍ନିଶମ ବିଭାଗ ସେଥିପ୍ରତି ଲାଗିଛନ୍ତି। ସୁପ୍ରିୟା।
ଓକେ, ଯାହା ଆପଣ ବୀରୋତ୍ତମ ସୂଚନା ଦେଉଛନ୍ତି ଯେ ଅଗ୍ନିଶମ ବାହିନୀ ଲାଗିଛି ବର୍ତ୍ତମାନ ସମୟରେ ସେଠି ଗଛ କାଟି ସଫା କରୁଛି ଏବଂ କାଳବୈଶାଖୀର ତାଣ୍ଡବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।